ସେ ପ୍ରକୃତରେ 4 ମାସ ହେଲା ସେ ଶିଶୁଟା ନିମୋନିଆ ରୋଗରେ ପୀଡ଼ିତ ଥିଲେ, କଫଜନିତ ରୋଗରେ ପୀଡ଼ିତ ଥିଲା। ତାକୁ ବହୁବାର ତେନ୍ତୁଳିଖୁଣ୍ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ନବରଙ୍ଗପୁର ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ ପାଇଁ ତିନି ଚାରି ଥର ଆଣିଛୁ। କାଲି ହଠାତ୍ ସେ ଅସୁସ୍ଥ ହୋଇଯିବାରୁ ତାକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତେନ୍ତୁଳିଖୁଣ୍ଟି ଠାରେ ନେଇଥିଲୁ। ନେଲା ପରେ ଡାକ୍ତର ତାକୁ ନେଇକରି କିଛି ସମୟ ପରେ ତାକୁ ମୃତ୍ୟୁ ଘୋଷଣା କଲେ। ଏବଂ ସେ ସବୁ ଯାକ ଦେଖିଲା ପରେ ଆକୁ କ'ଣ ପିଲାକୁ କ'ଣ କରିଛ ବୋଲି ତାକୁ ପଚାରିବାରୁ ଭାବବିହ୍ୱଳ ହୋଇକରି ସେ ପିଲା ସେକ ଆଉ ଛେଙ୍କ ଭିତରେ ଦୁଇଟା ପ୍ରଭେଦ ଅଛି, କିନ୍ତୁ ପ୍ରକୃତରେ ତାକୁ ଯେଉଁଟା ହେଇଛି ତାର ସେ ଟିକେ ଟିକେ ଚିହ୍ନ ଯେଉଁଟା ରହିଛି, ତାର ମା ଟିକେ ମାନସିକ ରୋଗୀ। ସେ ସବୁବେଳେ ଦେଶିଆ ଗାଁରେ ଏତେ ପ୍ରକାର ସଚେତନ ପ୍ରକାର ତ ଏଇ ଜିନିଷଟା ହେବ ନାହିଁ, ଯେଉଁ ଛେଙ୍କର ହେବ ନାହିଁ, କିନ୍ତୁ ତାକୁ ତା ମା ଟିକେ ମାନସିକ ରୋଗୀ। ଆମ ଆଦିବାସୀ ଅଞ୍ଚଳରେ ତାକୁ ତେଲ ଆଉ ନିଆଁ ସହିତ ସବୁବେଳେ ଟିକେ ପେଟରେ ସେକ ଦିଆଯାଏ ସବୁବେଳେ ସନ୍ଧ୍ୟା ସକାଳରେ। ସେଇ ହିସାବରେ ତାର ମା ଗୋଟେ ମୁଦି ପିନ୍ଧିଥିଲା, ସେ ମୁଦିର ଚିହ୍ନ ଫିହ୍ନ ହେଇକରି ତାର ପେଟରେ ଟିକେ ହେଇଛି। ତାକୁ ବି ଭାବବିହ୍ୱଳ ହେଇକରି ତାର ମା ବାପାକୁ ସେ ପଚାରିଲାରୁ, କ'ଣ କରିଛ ରେ ଏଇଟା ବୋଇଲାରୁ, ସେ ନାଇଁ ଆଜ୍ଞା, ଆମେ ପେଟ ଛେକଲୁଛେ, ଆମର ଦେଶିଆ ଭାଷା ପେଟ ଛେକିଛୁ ବୋଲି ସେ କହିଲା। କିନ୍ତୁ ଡାକ୍ତର ଅନ୍ୟ ପ୍ରକାର ବୁଝିକରି ତାକୁ ଛେଙ୍କ ବୋଲି ତାକୁ ବ୍ୟବହାର କରୁଛନ୍ତି। ହେଇନାହିଁ। ଆମେ ଗାଁରେ ଜାଣିବା ପ୍ରକାର 4 ମାସ ଶିଶୁ କୌଣସି ଜାଗାରେ କେବେ ମଧ୍ୟ ଏ ପାଖରେ କେଉଁଠି ଛେଙ୍କ ପାଖରେ ସେ ନେଇ ତାକୁ ନେଇନାହାନ୍ତି, ଛେଙ୍କ ତାଙ୍କ ପାଖରେ ନେଇନାହାନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇ ଯେଉଁ ଛେଙ୍କ ଦେବାଟା, ଛେଙ୍କ ଆଉ ସେକକୁ କନଫ୍ୟୁଜନ୍ସ କରୁଛନ୍ତି, ଏଇଟା ଗୋଟେ ପାର୍ଥକ୍ୟ ଅଛି ଦୁଇଟା ୱାର୍ଡ଼ ଭିତରେ। ଏଇଟା ସେକ ଦିଆହେଇଛି, ସେକ ଦେବାଟା ତାର ମା ବାପା ବି ସ୍ୱୀକାର କରୁছে, ଆମେ ବି ସବୁ ସ୍ୱୀକାର କରୁଛୁ। ନିଆଁ ସହିତ ତେଲ ଦେଇ ତ ସବୁଦିନ ସନ୍ଧ୍ୟା ସକାଳେ ଦୁଇ ବେଳା ତାକୁ ସେକ ଦିଆଯାଏ। ସେକ ପେଟ ଛେକି ଦେବି ବୋଲବାଟା ଆମ ଦେଶିଆ ଭାଷାରେ କୁହନ୍ତି। ଏଇଟା ହେଇଛି କଥା। ତେଣୁ ଏଇଟା ଯେଉଁଟା ଆମର ସମ୍ବାଦ ଫମ୍ବାଦରେ ଯେଉଁଟା ହେଇଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉ ଡାକ୍ତର ଭୁଲ ବୁଝି ସୁଝି କରି, ଭୁଲ ଶୁଣିକରି ଲୋକଠୁ, ସେ ତାର ବାବାଠୁ ଭୁଲ ଶୁଣିକରି ଡାକ୍ତର ଏଭଳିଆ ଷ୍ଟେଟମେଣ୍ଟ ଦେଇକରି ଲେଖିକରି ଆଜି ଗୋଟେ ଅସହାୟ 6 ମାସ ଶିଶୁର PM report କରିବା ପାଇଁ ପଠାଇଛି। ଏଇଟା ବହୁତ ଦୁର୍ଭାଗ୍ୟର କଥା। ସେକ ନାହିଁ। ଗାଁ ବାଲାକୁ ନିଶ୍ଚୟ ପଚାରନ୍ତୁ ଆପଣ, ଦରକାର ପଡ଼ିଲେ ଆସିକି ଗାଁରେ ସମସ୍ତଙ୍କୁ ବି ପଚାରନ୍ତୁ, ସେକ ନାହିଁ।